ବାଲେଶ୍ୱର ତାମୁଳିଆ ବ୍ରିଜ୍ ଉପରେ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା, 14ରୁ ଅଧିକ ଯାତ୍ରୀ ଆହତ, ଦୁଇ ଜଣ ଗୁରୁତର। ଉଦ୍ଧାର କରି ମେଡିକାଲ ପଠାଇଲେ ପୋଲିସ ଓ ସ୍ଥାନୀୟ ବାସିନ୍ଦା। ବ୍ରିଜ୍ର ଭୁଲ ଡିଜାଇନ୍ ପାଇଁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ଚନ୍ଦନେଶ୍ୱର ବ୍ୟାଙ୍କ ରବରି ଘଟଣାରେ ତନାଘନା, 6 ଆନ୍ତରାଜ୍ୟ ଡକାୟତ ଗିରଫ। ନଗଦ 6 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ଅଳଙ୍କାର ଜବତ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ ଡକାୟତ। ଅନ୍ୟ 10ଟି ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସର ସୂଚନା। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ। କଣ୍ଟାମାଳ ଆମ୍ବ ଗାଁରେ ଶୁଣିଲେ ଅଞ୍ଚଳବାସୀଙ୍କ ଦାବି। ବର୍ଷକ ଭିତରେ ପିଇବା ପାଣି ସମସ୍ୟାର ହେବ ସମାଧାନ। ଚାଷ ଜମିକୁ ମିଳିବ ପାଣି। ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା। ମିଶନ ଶକ୍ତି ମାଙ୍କ ସହ ଆଲୋଚନା। ଜାମୁଝରୀ ମୁକ୍ତାକାଶ ଜେଲ୍ରେ ଅପ୍ରୀତିକର ସ୍ଥିତି। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଭାଙ୍ଗିଲେ ଜେଲର। ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ। ଆକ୍ସନ ନେଲା ଜେଲ୍ ବିଭାଗ। ନିଲମ୍ବନ ସହ କରାଗଲା ବଦଳି। ମହାରାଷ୍ଟ୍ର ରାଜନୀତି ନେବ ରୋଚକ ମୋଡ଼। ଆଜି ଅଜିତ ପାୱାରଙ୍କ ସମର୍ଥକ ବିଧାୟକ ଓ ସାଂସଦକୁ ନେଇ ବୈଠକ। 40 ବିଧାୟକଙ୍କ ସମର୍ଥନ ସାବ୍ୟସ୍ତ କରିବେ ଅଜିତ। ସେପଟେ ଶରଦ ପାୱାରଙ୍କ ଆଉ ଏକ ବୈଠକରେ ଉପସ୍ଥିତ ରହିବାକୁ ବିଧାୟକ ଓ ସାଂସଦଙ୍କୁ ନିର୍ଦ୍ଦେଶ। ନମ୍ବର ଗେମ୍ ଉପରେ ସଭିଙ୍କ ନଜର। ବିତିଲାଣି 2 ମାସ, ମଣିପୁରରେ ଥମୁନି ହିଂସା। ଥୋବଲ ଆଇଆର୍ବି କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ। କ୍ୟାମ୍ପରେ ଭଙ୍ଗାରୁଜା ଓ ପଥର ମାଡ଼। ଟିୟର ଗ୍ୟାସ୍ ପରେ ବ୍ଲାଙ୍କ ଫାୟାରିଂ କଲେ ସୁରକ୍ଷାକର୍ମୀ, ଜଣେ ମୃତ। ଦଙ୍ଗାରେ ଗଲାଣି 100ରୁ ଅଧିକ ଜୀବନ। ଶ୍ରାବଣରେ ବର୍ଷାର ନାହିଁ ଦେଖା। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଛି ଗରମ ପବନ। ଆସନ୍ତାକାଲିଠୁ ବଦଳିପାରେ ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆକଳନ। ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ। ମୌସୁମୀ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବା ଆଶା।